ପୁରୀକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। 11 ନମ୍ବର ୱାର୍ଡ ଅନ୍ତର୍ଗତ ହୋଟେଲ ସୋନା ଇଣ୍ଟରନ୍ୟାସନାଲ ଓ ଏହାର ଆଖପାଖ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଗତ 2 ତାରିଖରେ ଏହି ହୋଟେଲରୁ 3 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର ଓ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏହି ଅଞ୍ଚଳ ଲୋକମାନଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ରହିଛି। ଏହି ସମୟରେ ପୌରସଂସ୍ଥା ପକ୍ଷରୁ ସମସ୍ତ ଅତ୍ୟାବଶ୍ୟକୀୟ ଜିନିଷ ଓ ଔଷଧ ଯୋଗାଇ ଦିଆଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୁରୀକୁ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଫେରିଛି, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେଠାରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ, କହି ରଖେ ଯେ ପୁରୀରେ ବହୁତ ଦିନ ପରେ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଆରମ୍ଭ ହୋଇଛି ଏବଂ ଆପଣ ଜାଣିଥିବେ ଯେ ଏଇ ହେଉଛି ଆମେ ଯେଉଁଠି ଅଛୁ ସେଇଠି ହେଉଛି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ, କିନ୍ତୁ ଏଇଟା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ। ଅର୍ଥାତ୍ ଏହାର ଚାରିପଟକୁ ଯଦିଓ କୁହାଯାଇଛି ସିଲ୍ କରାଯିବା ପାଇଁ, କିନ୍ତୁ ସେଭଳି ସିଲ୍ କିଛି କରାଯାଇନାହିଁ। ଆମେ ଯେଉଁ ହୋଟେଲଟି ଅଛୁ ସୋନା ଇଣ୍ଟରନ୍ୟାସନାଲ, ସେ ହୋଟେଲଟି ଆମେ ମଧ୍ୟ ଦେଖାଇ ଚାଲି ଚାହିଁବୁ। ଏଇ ଯେଉଁ ହୋଟେଲଟି ଅଛି, ଏଇ ହୋଟେଲର ଜଣେ ଗେଷ୍ଟ ଏବଂ ଆଉ ଜଣେ ପରିଚାରକ ଏବଂ ଜଣେ ଷ୍ଟାଫ୍ ମଧ୍ୟ ସେମାନେ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା ଏବଂ ଗତ 1 ତାରିଖରେ ସେମାନେ ହୋଟେଲରେ ଆସି ରହିଥିଲେ ଏବଂ ସେଇଠୁ ସେମାନେ ଯେତେବେଳେ ମନ୍ଦିର ଯିବାକୁ ଚାହିଁଥିଲେ, ମନ୍ଦିର ଯିବା ପୂର୍ବରୁ ଯେଉଁ RT-PCR test କରାଯାଏ ସେଇ ଟେଷ୍ଟ କରିଥିଲେ ଏବଂ ସେଇ ଟେଷ୍ଟ କରିବା ପରେ ଜଣାପଡ଼ିଲା ଯେ ସେମାନେ ଓମିକ୍ରନ୍ ଭାରିଏଣ୍ଟର ସଂକ୍ରମଣ ହେଇଥିଲା ଏବଂ ତାପରେ ପରେ ଏହି ସୂଚନା ଜିଲ୍ଲା ପ୍ରଶାସନକୁ ଦିଆଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳକୁ ଯଦିଓ ଗତ ସନ୍ଧ୍ୟାରେ ଘୋଷଣା କରିଛି, କିନ୍ତୁ ଆମେ ସେଭଳି କୌଣସି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଇବା ପରେ ଯେଉଁ ପ୍ରକାର ସ୍ଥିତି ଉପୁଜିଥାଏ ସେମିତି କିଛି ଦେଖୁନୁ, କାରଣ ଏହି ହୋଟେଲଟିରେ ବର୍ତ୍ତମାନ ମଧ୍ୟ ଗେଷ୍ଟମାନେ ରହିଛନ୍ତି ଏବଂ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ମଧ୍ୟ ରହିଛନ୍ତି। ହୋଟେଲ ସେମିତି ଚାଲିଛି ଏବଂ ବିଶେଷ କରି ଆପଣ ଦେଖିବେ ଯେ ଏଇ ଅଞ୍ଚଳଟି ଯେଉଁ ଅଛି ପୁରୀ ସମୁଦ୍ର କୂଳର ସବୁଠାରୁ ବେଶୀ ଜନବହୁଳ ଅଞ୍ଚଳ, ଅର୍ଥାତ୍ ପର୍ଯ୍ୟଟକମାନଙ୍କର ଗହଳି ମଧ୍ୟ ଏଇଠି ବେଶୀ ହେଇଥାଏ। ଏଇ ଅଞ୍ଚଳଟି ଆମେ ପୁରା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହୁଁଛୁ ଯେ ସମୁଦ୍ର କୂଳରେ ବର୍ତ୍ତମାନ ମଧ୍ୟ ବହୁ ସଂଖ୍ୟାରେ ଯେଉଁ ଦର୍ଶନାର୍ଥୀ, ଭକ୍ତ ଏବଂ ତା ସହିତ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ନୂଆ ବର୍ଷ ପାଇଁ ଆସନ୍ତି ସେମାନେ ସମସ୍ତେ ଅଛନ୍ତି। କିନ୍ତୁ ବର୍ତ୍ତମାନ କେବଳ ନାଁକୁ ମାତ୍ର ଯାହା ସୂଚନା ଆମେ ଦେଖୁଛୁ ଏବଂ ଯାହା ମିଳୁଛି ମଧ୍ୟ ଘୋଷଣା କରାଯାଇଛି, ସେଭଳି କୌଣସି ପ୍ରକାରର କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଯେଉଁ ସଟ୍ଡାଉନ୍ ହେଇଥାଏ, କାରଣ ଗତ ସନ୍ଧ୍ୟାରୁ ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି ସେଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଆଖପାଖ ଅଞ୍ଚଳ ଯେତେ ଦୋକାନ ବଜାର ଅଛି ସେଗୁଡ଼ିକ ସବୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ତା ସହିତ ମଧ୍ୟ ଯେତେ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ଅଛି ସେଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ଘୋଷଣା କରାଯାଇଛି ଏବଂ ଜିଲ୍ଲାପାଳ ନୋଟିସ୍ ଜାରି କରିଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେଉଁ ହୋଟେଲରୁ ବାହାରିଥିଲା ଓମିକ୍ରନ୍ ଭାରିଏଣ୍ଟ, ସେଇ ହୋଟେଲ ସମ୍ପୂର୍ଣ୍ଣ ଭାବେ ଖୋଲା ରହିଛି ଏବଂ ତା ଆଖପାଖର ଯେତେ ଗୁଡ଼ିଏ କାର୍ଯ୍ୟାଳୟ ଅଛି କିମ୍ବା କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଟୁରିଷ୍ଟ ଅଫିସ୍ ଅଛି, ସେ ସବୁ କିନ୍ତୁ ଖୋଲିଛି। ତେଣୁ କୁହାଯାଇପାରିବ ଯେ ଘୋଷଣା ପରେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସବୁ ପଦକ୍ଷେପ ନିଆଯିବା କଥା ତାହା ବର୍ତ୍ତମାନ ସୁଦ୍ଧା ନିଆଯାଇନାହିଁ। ସମ୍ଭବତଃ ଗତ ସନ୍ଧ୍ୟାରେ ଯେହେତୁ ହେଇଛି ତେଣୁ ଏଭଳି କୌଣସି ପ୍ରକାରର ନିଆଯାଇ ନାହିଁ, କିନ୍ତୁ ଆଜି ଜଣାପଡ଼ୁଛି ଯେ କୌଣସି ପ୍ରତିଷେଧକ ବ୍ୟବସ୍ଥା ନିଆଯିବା ଜରୁରୀ।
ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଆଖପାଖ ଅଞ୍ଚଳର ଦୋକାନ ବଜାର ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି, ବାହାରକୁ କେହି ନ ଆସିବା ପାଇଁ ନିର୍ଦ୍ଦେଶ ରହିଛି, ଯାହା ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଯିବ ପ୍ରଶାସନ ତରଫରୁ ଇଏ ନେଇ ମଧ୍ୟ ପଦକ୍ଷେପ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ପଦକ୍ଷେପ ସବୁ ବା ସେହି ନିର୍ଦ୍ଦେଶ ସବୁ କାର୍ଯ୍ୟକାରୀ ହୋଇନାହିଁ। ଏବେ ବି ସେହି ହୋଟେଲ ଯେଉଁ ଅଞ୍ଚଳ ଯେଉଁଥିରୁ ହିଁ 3 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେହି ହୋଟେଲ ଏବେ ବି ଖୋଲା ଅଛି। ଆଖପାଖ ଅଞ୍ଚଳର ଦୋକାନ ବଜାର ମଧ୍ୟ ଖୋଲା ରହିଛି। ସେସବୁ ବନ୍ଦକୁ ବର୍ତ୍ତମାନ ପାଳନ କରାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।